ଭୋଗରାଇ ଥାନା ଜୟରାମପୁର ଗ୍ରାମରେ ନବବଧୂର ସନ୍ଦେହଜନକ ମୃତ୍ୟୁ। ବାପଘର ଲୋକେ ଶାଶୁଘର ପରିବାର ବିରୋଧରେ ଭୋଗରାଇ ଥାନାରେ କଲେ ହତ୍ୟା ଅଭିଯୋଗ। ପ୍ରେମ ବିବାହ ହେଲା କାଳ, ଯୌତୁକ ଜୁଇରେ ଜଳିଗଲେ ନବବଧୂ ଲକ୍ଷ୍ମୀପ୍ରିୟା। ମାତ୍ର 6 ମାସ ଘର ସଂସାର କରିଥିଲେ, ହେଲେ ଶାଶୁ ଶ୍ୱଶୁର ଓ ତାଙ୍କ ପରିବାର ଅଧିକ ଯୌତୁକ ଦାବି କରି ବାରମ୍ବାର ନିର୍ଯାତନା ଦେବା ସହିତ ଆଜି ଶ୍ୱଶୁର ଘର ଲୋକେ ମିଳିତ ଭାବରେ ବୋହୂ ଲକ୍ଷ୍ମୀପ୍ରିୟାଙ୍କୁ ହତ୍ୟା କରିଥିବା ମୃତକର ମାମୁଁ ଭୋଗରାଇ ଥାନାରେ ଅଭିଯୋଗ କରି ନ୍ୟାୟ ମାଗିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଜୟରାମପୁର ଗ୍ରାମରେ। ଜୟରାମପୁର ଗ୍ରାମର ମନ୍ମଥ ଦାସଙ୍କ ପୁତ୍ର ଚନ୍ଦନ ଓ କମର୍ଦା ଥାନା ଉଲୁଡ଼ା ଗାଁର ଅଶୋକ ଜେନାଙ୍କ ଝିଅ ଲକ୍ଷ୍ମୀପ୍ରିୟା ଭଲ ପାଇ ଗତ ମାର୍ଚ୍ଚ ମାସରେ ବିବାହ କରିଥିଲେ। ପରେ ଉକ୍ତ ବିବାହକୁ ଉଭୟ ପରିବାର ସ୍ୱୀକୃତି ଦେଇଥିଲେ ମଧ୍ୟ ଶାଶୁଘର ଲୋକେ ଅଧିକ ଯୌତୁକ ପାଇଁ ବୋହୂକୁ ନିର୍ଯାତନା ଦେଉଥିଲେ। ପାରିବାରିକ ସମାଧାନ ହୋଇଥିଲେ ମଧ୍ୟ ଆଜି ଦିନ 2ଟା ସମୟରେ ଝିଅ ମରିଯାଇଥିବା ଶୁଣି ବାପଘର ଲୋକେ ହସ୍ପିଟାଲରେ ପହଞ୍ଚି ଏହା ଏକ ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ କରି ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୋ ନାଁ ହେଉଛି ସୁରେଶ କୁମାର ଜେନା।
ଘର?
ଯିଏ ଆମର ଛୁଆ ମାମା ମରିଛନ୍ତି, ତାଙ୍କ ମାମୁଁ ମୁଁ ନିଜେ।
ଆଚ୍ଛା, କ'ଣ ହେଇଛି କହିଲେ ଘଟଣାଟି?
ଏଟା ତ ଆପଣ ଦେଖିପାରୁଛନ୍ତି, ନିଜେ ବି ଆଖିରେ ଦେଖୁଛନ୍ତି, ଏଟା ମର୍ଡର ହେଇଛି। ତେଣୁ ଆମେ ନ୍ୟାୟ ଚାହୁଁଛୁ। ଆମର ନ୍ୟାୟ ନ ଚାହିଁବା ଯାଏ ଏଠି ଆମେ ଲାଷ୍ଟ ପୋଷ୍ଟମର୍ଟମ କରିତେ ଦେବୁନି କି ଆମେ କିଛି କାହାକୁ ସମ୍ଭାଳିବୁନି।
କେମିତି କ'ଣ ହେଇଥିଲା ବାହାଘର?
ବାହାଘର ସାର୍ ଲଭ୍ ମ୍ୟାରେଜ୍ ହେଇଥିଲା। ଲଭ୍ ମ୍ୟାରେଜ୍ ହେଲା ପରେ ଭଲ ଏକଦମ ଇଏ ଥିଲା। ତାଙ୍କ ଶାଶୁ ଶ୍ୱଶୁର ମାନେ ଯେଉଁ ଯନ୍ତ୍ରଣା ଦେଲେ, ଛୁଆକୁ ଖାଇତେ ନେଉଥିଲେ। ଆମେ ଦୁନିଆ ବିଚାର ଫିଚାର ଭଲ ମନ୍ଦ କରିକି ବି ତଥାପି ଆମେ ନ୍ୟାୟ ପାଇଲୁ ନାହିଁ। ତଥାପି ଗୋଟେ ଆମେ ଝିଅ ଦେଇଛେ, ଯେତେବେଳେ ତାଙ୍କୁ ଗୁହାରି କରୁଛେ, ଗୋଡ଼ ହାତ ଭଲ ମନ୍ଦ ଧରିକି, ତଥାପି ଆମେ କିଛି ନ୍ୟାୟ ପାଇଲୁ ନାହିଁ। ତେଣୁ ଆଉ କ'ଣ କହିବି ଆଉ? ତେଣୁ ଆମର ଆଜି ଯେମିତି ଡେଟ୍ ମର୍ଡର ହେଇଛି, ତେଣୁ ଆମେ ପୋଲିସ ବା ଆଇନ ଅନୁଯାୟୀ ତାକୁ କାରାଦଣ୍ଡ ବା ଭଲ ମନ୍ଦ ପୁରା ଟୋଟାଲ ତା ବଂଶ ସାରାକୁ ଦିଆଯାଉ। ନହେଲେ ଆମେ ଲାଷ୍ଟ ପୋଷ୍ଟମର୍ଟମ କରିଦେବୁନି କି ଆମେ କାହାକୁ କିଛି ଛାଡ଼ିବୁନି। ଗୋଟେ କଥା ଆମେ କରିଦେବୁ।
ହେଉଛି ଉଲୁଡ଼ା ଅଶୋକ ଜେନାର କାକା ମୁଁ। ତାଙ୍କ ଝିଅ ଶିବରାତ୍ରି ଦିନ ଦୀପ ଜାଳିବାକୁ ମନ୍ଦିର ଯାଇଥିଲେ। ମନ୍ଦିରରୁ ଜୟରାମ ଟୁକା, ଜୟରାମପୁର ଟୁକା ତାକୁ ସେଠୁ ଉଠେଇ ନେଇ ଆସି ବିବାହ କରିଥିଲେ। ବିବାହ କଲା ଏଇ 6-7 ମାସ ଭିତରେ ଏଇ ଘଟଣା, ତାକୁ ମାରି ଦିଆଯାଇଛି। ଆମକୁ କେମିତି ନ୍ୟାୟ ମିଳିବ, ସେଇଟା ଆମେ ଚାହୁଁଛୁ।
Bureau report, Baleswar plus news.